କୋଷାଗୁମୁଡ଼ାଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ। ଆଜି କୋଷାଗୁମୁଡ଼ା ପଞ୍ଚାୟତ ସମ୍ମିଳନୀ ଗୃହରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଏବଂ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ନବରଙ୍ଗପୁର ପ୍ରକାଶ ଚନ୍ଦ୍ର ମିଶ୍ର, ବିଡ଼ିଓ ଆଶିଷ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ସର୍ବେଶ୍ୱରୀ ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 37 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 21ଟି ବ୍ୟକ୍ତିଗତ ସମସ୍ୟା ଅଭିଯୋଗ ଓ 16 ଗୋଟି ଗ୍ରାମ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ଥିଲା। ମୁଖ୍ୟତଃ ଆବାସିକ ଆବେଦନ, ପଶୁ ଡାକ୍ତର ପଦବୀ, ଅଙ୍ଗନବାଡ଼ି କେନ୍ଦ୍ର, ଶିକ୍ଷକ ପଦବୀ, ସିଏସ୍ସିରେ ଡାକ୍ତର ପଦବୀ, ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ଉପରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜନଶୁଣାଣି ଶିବିର ପରେ ଜିଲ୍ଲାପାଳ କୋଷାଗୁମୁଡ଼ା ହାଇସ୍କୁଲ ଗସ୍ତ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ବ୍ୟାକରଣ ଉପରେ ପାଠ ପଢ଼ାଇଥିଲେ ଏବଂ ପ୍ରଶ୍ନ ଉତ୍ତର ଦେଖିଥିଲେ ଏବଂ ସନ୍ତୋଷପୁର ଏସ୍ଏସ୍ଡି ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଉପରେ ପ୍ରଶ୍ନ କରି ପ୍ରାୟ ଅଧଘଣ୍ଟା ପାଠ ପଢ଼ାଇଥିଲେ। ବାଳକ ଓ ବାଳିକା ହଷ୍ଟେଲ ପରିଦର୍ଶନ କରି ସ୍ୱଚ୍ଛତା ଓ ନିରାପତ୍ତା ଉପରେ ଧ୍ୟାନ ଦେବାକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍କୁଲରେ ମଧ୍ୟାହ୍ନ ରୋଷେଇ ହୋଇଥିବା ଖାଦ୍ୟ ଗ୍ରହଣ କରି ଖାଦ୍ୟର ମାନକୁ ଉଚ୍ଚ ପ୍ରଶଂସା କରି ରାନ୍ଧୁଣିଆମାନଙ୍କୁ ଉତ୍ସାହିତ କରିଥିଲେ। ସେଭଳି ଚଟାହାଣ୍ଡି ଗ୍ରାମ ପଞ୍ଚାୟତର ବକ୍ସାଗୁଡ଼ା ଓ ପାପଡ଼ାହାଣ୍ଡି ବ୍ଲକର ଡେଙ୍ଗାଗୁଡ଼ାରେ କାଜୁ ବୃକ୍ଷରୋପଣକୁ ପରିଦର୍ଶନ କରିଥିଲେ।
କୋଷାଗୁମୁଡ଼ା ବ୍ଲକରେ ଯେଉଁ ଯୁଗ୍ମ ଜନଶୁଣାଣି ହେଇଥିଲା, ସେଠି ଆମେ ଆରାଉଣ୍ଡ 40ଟା ଖଣ୍ଡେ ଗ୍ରିଭେନ୍ସେସ୍ ଆସିଥିଲା, ସେଟଲ୍ କରିଛୁ। ପ୍ଲସ୍ ଆରାଉଣ୍ଡ ଯେଉଁ ଆମେ ଡିଫରେଣ୍ଟଲି ଏବଲ୍ଡ ପେନସନ୍ସ ଆଣ୍ଡ ଯେଉଁ ଟ୍ରାଇସାଇକେଲ ଇଏ ସେଟା ବି ବଣ୍ଟା ଯାଇଥିଲା। ଆଣ୍ଡ ତ ବହୁତ ଆମେ ଗ୍ରିଭେନ୍ସେସ୍ ଚେଷ୍ଟା କଲୁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସକୁ, ଯେଉଁଟା ପରେ ସବସିକ୍ୱେଣ୍ଟଲି ବିଡ଼ିଓକୁ ଫଲୋ ଅପ୍ ଆକ୍ସନ୍ ନେବାକୁ କୁହାଯାଇଛି। ଆଉ ଯେଉଁ ବର୍ଷା କଣ୍ଟିନ୍ୟୁସ୍ ଲାଗି ରହିଛି, ତା ପାଇଁ ସବୁ ତହସିଲଦାର ଆଉ ବିଡ଼ିଓ ମାନେ ଆଲର୍ଟରେ ଅଛନ୍ତି। ଡିଷ୍ଟ୍ରିକ୍ଟରେ କଣ୍ଟ୍ରୋଲ ରୁମ୍ ବି ଫଙ୍କସନ୍ କରୁଛି। ଆଉ ସମସ୍ତଙ୍କୁ ବି ଯେତିକି ଆମର ଫିଲ୍ଡରେ ଷ୍ଟାଫ୍ ଅଛନ୍ତି, ଯବାନ ସାର୍ଠୁ ଆରମ୍ଭ କରିକି, ପିଓସ୍ଠୁ ଆରମ୍ଭ କରିକି ଭିଲେଜ୍ ଲେଭେଲ୍ ଷ୍ଟାଫ୍, ସମସ୍ତଙ୍କୁ ଆୱେର୍ କରାହେଇଛି। ଆମେ ସବସିକ୍ୱେଣ୍ଟଲି ସବୁ ତହସିଲଦାରମାନଙ୍କୁ କୁହାହେଇଛି, ଯେଉଁଠି ଯେଉଁଠି ମାନେ ଇଭାକୁଏସନ୍ ଦରକାର ପଡ଼େ, ମାନେ ଯେଉଁଟାକି ଇନ୍ଦ୍ରାବତୀ ନଦୀ ମାନେ ପୁରା ତଟରେ ଲାଗିକି ଯେଉଁ ଏରିଆ ଗୁଡ଼ା ଅଛି କି ନୁରି ନଦୀ ତଟରେ, ସେଟା ଆସିଛି। ଯେଉଁଠି ବ୍ରିଜ୍ ଉପରେ ପାଣି ଫ୍ଲୋ କରୁଛି, ସେଠି ବି ରେଗୁଲାରଲି ଟ୍ରାଫିକ୍ ରେଗୁଲେଟ୍ କରିବା ପାଇଁ ପୋଲିସ ପଟରୁ ସହାୟତା ମିଳିଯାଇଛି। ତ ବର୍ତ୍ତମାନ ସ୍ଥିତି ଫୁଲ୍ କଣ୍ଟ୍ରୋଲରେ ଅଛି ଆଣ୍ଡ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଆମେ ବହୁତ ଭଲ ଭାବରେ ଏଇ ଯେଉଁ ବର୍ଷା ଲୋକମାନଙ୍କୁ ଆମେ ମାନେ ଘରେ ରହିବେ ଆଣ୍ଡ ଆମେ ମ୍ୟାନେଜ୍ କରିପାରିବୁ।
ସାର୍, ବନ୍ୟା ଆଶ୍ରୟସ୍ଥଳୀ ନାହିଁ କୋଷାଗୁମୁଡ଼ାରେ ଗୋଟିଏ ହେଲେ, ତା ଉପରେ କ'ଣ କହିବେ ସାର୍?
ତ ତା ପାଇଁ ସବସିକ୍ୱେଣ୍ଟ ପ୍ରପୋଜାଲ୍ସ ଆମେ ଦେଖୁଛୁ। ଫିଜିବିଲିଟି ଷ୍ଟଡି କଲା ପରେ ଆମେ ସେ ଅନୁସାରେ ପ୍ରପୋଜାଲ୍ ହାଇକୋର୍ଟକୁ ପଠାଇବାକୁ ଚେଷ୍ଟା କରୁଛୁ।
Sir, previous.